ପଣସର ବହୁତ ଡିମାଣ୍ଡ। ଅମଳ ହଉ ହଉ ଆଉ ଗଛରେ ରହୁନି। ଏତେ ଉତ୍ପାଦନ ହେଉଛି ଯେ ଖାଲି ରାଜ୍ୟ କିମ୍ବା ଦେଶ ନୁହେଁ, ଦେଶ ବାହାରକୁ ଯାଉଛି ଏଠାକାର ପଣସ। ଏମିତିକି ଆମେରିକା, ଲଣ୍ଡନରେ ଏଠାକାର ପଣସର ବହୁତ ଡିମାଣ୍ଡ। କାହିଁକି ନା ଏ ଗାଁର ପଣସ କଠା ବହୁତ ଟେଷ୍ଟି। କୁହନ୍ତି ନା, ପଣସକୁ ରାନ୍ଧି ଜାଣିଲେ ଏହା ମଟନ୍ ଠାରୁ ବି ଟେଷ୍ଟି ଲାଗେ। ଆମେ କହୁଛୁ ଗଜପତି ଜିଲ୍ଲାର ପଣସ କଥା। ପଣସ ଋତୁରେ ବ୍ୟବସାୟୀମାନେ ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଏକ ପ୍ରକାର ଘର କରିନିଅନ୍ତି। ଦିନ ତମାମ ଗାଁ ଗାଁ ବୁଲି ବିଭିନ୍ନ ଲୋକଙ୍କଠାରୁ ପଣସ ସଂଗ୍ରହ କରି ବାହାରକୁ ପଠାଇଥାନ୍ତି। ଏଠାକାର ପାହାଡ଼ିଆ ଅଞ୍ଚଳ, ବିଶେଷ କରି ଗୁମ୍ମା, ରାୟଗଡ଼, ନୂଆଗଡ଼, ଉଦୟଗିରି ଏବଂ ମୋହନା ଭଳି ଆଦିବାସୀ ଅଧ୍ୟୁଷିତ ବ୍ଲକର ବିଭିନ୍ନ ଅଞ୍ଚଳରେ ପୂର୍ବରୁ ବି ଲକ୍ଷ ଲକ୍ଷ ପଣସ ଗଛ ରହିଥିବା ବେଳେ ସେଥିରୁ ଲକ୍ଷ ଲକ୍ଷ କିଲୋ ପଣସ ସଂଗ୍ରହ ହେଉଥିଲା। ହେଲେ ବଜାର ଅଭାବରୁ ଏହା ବିକ୍ରି ହୋଇପାରୁନଥିଲା। ଫଳରେ ପଡ଼ି ପଡ଼ି ନଷ୍ଟ ହେଉଥିଲା। ଗତ କିଛି ବର୍ଷ ହେଲା ଏହି ପଣସ ସବୁ ବାହାରକୁ ରପ୍ତାନୀ ହେଉଛି, ଆମେରିକା, ଲଣ୍ଡନ ଯାଉଛି। ନଷ୍ଟ ହେବା ତ ଦୂରର କଥା, ପାଚିଲା ପଣସଟିଏ ମିଳିବା ବି କଷ୍ଟକର ହୋଇପଡ଼ୁଛି। ବେପାରୀ ଚାଷୀଙ୍କଠାରୁ ସଂଗ୍ରହ କରି ମାଲାମାଲ ହେଉଛନ୍ତି ସତ, ହେଲେ ଚାଷୀଙ୍କୁ ଲାଭ ହେଉନି, ଯେଉଁଥିପାଇଁ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ପଣସ କେଟା ଗଛ ଅଛି ଆଉ ଫଳ ହେଲା ଗୋଟେ ଗୋଟେ ଯେ ଧରି ଆଇଲି। ଫଳ ହେଲେ ବାହାରିବ ଗୋଟେ ଗାଡ଼ି, ଦି ଗାଡ଼ି, ଚାରି ଗାଡ଼ି ବାହାରିବ ଯେ କମ୍ରେ ବି ରେଟ୍ ହେଉଛନ୍ତି। ପଣସ ଯେ କି ରାୟଗଡ଼ା, କଲକାତା, ବୋମ୍ବାଇ।
ଚାଷ ବର୍ତ୍ତମାନ ଆଜ୍ଞା ଏ ପଣସ ଚାଷ ଚାଲୁଛି। ତେନ୍ତୁଳି ତ ଏ ବର୍ଷ ନାହିଁ, ଆମ୍ବ ବି ନାହିଁ। ପଣସ ଚାଲିଛି, ଟିକେ ଟିକେ ଖାଇବା ପାଇଁ ବୋଲି ରୁଆ ହେଇଥିଲା, ଗାଈ ଗୋରୁ ସବୁ ଖାଉଥିଲେ। ବର୍ତ୍ତମାନ କ'ଣ ହେଉଛି, ସେଟା କମ୍ ରେଟ୍ ହେଲେ ବିକା ହେଉଛି। ସରକାର ପକ୍ଷରୁ ଯଦି ମଣ୍ଡି କରାହେଇକିରି ବ୍ୟବସ୍ଥା କରାହେଇଥାନ୍ତା, ଚାଷୀ ଆମମାନେ ଉପକାର ପାଇପାରିଥାନ୍ତେ।
କାହିଁ କେଉଁ କାଳରୁ ଗଜପତି ଜିଲ୍ଲାର ପାହାଡ଼ ଅଞ୍ଚଳରେ ପଣସ ଉତ୍ପାଦନ ହେଉଥିଲା, କିନ୍ତୁ ତାହା ବିକ୍ରି କରିବା ସମସ୍ୟା ରହିଥିଲା। ତେଣୁ ଅନେକ ସମୟରେ ଏହାକୁ ଚାଷୀଟିଏ ମାଗଣାରେ ମଧ୍ୟ ବାଣ୍ଟି ଦେଉଥିଲା। କିନ୍ତୁ ଏବେ ସମୟ ବଦଳିଛି। ଏଠାକାର ପଣସର ଚାହିଦା ବଢ଼ିଛି। ଏହାର ଭଲ ସ୍ୱାଦ ପାଇଁ ପଣସରେ ବିଭିନ୍ନ ପ୍ରକାରର ସାମଗ୍ରୀ ହୋଇପାରୁଛି, ଯାହା ଲୋକଙ୍କ ଦ୍ୱାରା ମଧ୍ୟ ଆଦୃତ ହେଉଛି। ତେଣୁ ପଣସ ପ୍ରକ୍ରିୟାକରଣ ପାଇଁ ଯଦି କେହି ଶିଳ୍ପ ପ୍ରତିଷ୍ଠା ପାଇଁ ଆଗକୁ ଆସେ, ତାଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉଦ୍ୟାନ କୃଷି ଉପନିର୍ଦ୍ଦେଶକ।
ଆଜି ଏ ସମୟରେ ଟିକେ ପଣସ ଟିକେ ଟିକେ ବଡ଼ ହେଉଛି ତ ଟିକେ ତୋଳିକି ସାହୁକାର ପାଖରେ ଆମେ ବିକୁଛନ୍ତି। କେଜି 10 ଟଙ୍କା ଲେଖା ଆଜି ନେଉଛନ୍ତି। ପାହାଡ଼ କେମିତି ନେଲେ ଟିକେ ଗାଡ଼ି ଭଡ଼ା ଲାଗିଯିବ ତ କେତେ ଟଙ୍କାରେ କିଣିବ ଆମେ ଜାଣୁନାହାନ୍ତି।
ଯେହେତୁ ଏଇଟା ହିଲି ଏରିଆ, ଏଠି ଜ୍ୟାକଫ୍ରୁଟ୍ ପ୍ରଡକ୍ସନ୍ ଅଧିକା ରହିଥାଏ। ତେଣୁ ଯଦି କୌଣସି ବେନିଫିସିଆରୀ ଯଦି ପ୍ରୋସେସିଂ ୟୁନିଟ୍ କରିବା ପାଇଁ ଚାହୁଁଛନ୍ତି, ଯଦି ସେମାନେ ତାକୁ ମାନେ ମନେ କରନ୍ତୁ ତାକୁ ପଣସକୁ ପାଉଡ଼ର କରିକି ବିକ୍ରି କରିପାରନ୍ତି, ତାକୁ ମାର୍କେଟିଂ କରିପାରନ୍ତି, ତାକୁ ଫ୍ରିଜ୍ କରିକି ତାକୁ ମାର୍କେଟ କରିପାରନ୍ତି। ଆମେ ତାକୁ ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ମିଳିପାରିବ। ଆଉ ସେଥିରେ ଯଦି ଓମେନ୍ ହୁଅନ୍ତି, ଓମେନ୍ ST, SC, ତାହେଲେ ସେମାନଙ୍କ ପାଇଁ 50%। ମନେ କରନ୍ତୁ 2 କୋଟି ଟଙ୍କାର ପ୍ରୋଜେକ୍ଟ, ତାହେଲେ ସିଏ 1 କ୍ରୋର୍ ପାଇବ।
ପଣସର ଉପଯୁକ୍ତ ବଜାର ସୃଷ୍ଟି କରିବା ସହ ଏହାଦ୍ୱାରା କିଭଳି ବିଭିନ୍ନ ସୁସ୍ୱାଦୁ ସାମଗ୍ରୀ ପ୍ରସ୍ତୁତ ହୋଇପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଗଲେ ଚାଷୀମାନେ ଅଧିକ ଉପକୃତ ହୋଇପାରନ୍ତେ। ଗଜପତି ଜିଲ୍ଲାରୁ କ୍ୟାମେରା ପର୍ସନ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।